ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ପ୍ରାର୍ଥନାର ବିଶେଷ କାର୍ଯ୍ୟକ୍ରମ ଚନ୍ଦ୍ରଗ୍ରହଣକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଭୟ, ଆଶା, ଆଶଙ୍କା ରହୁଥିବ, ଚନ୍ଦ୍ରଗ୍ରହଣ, ଏ ମହାଜାଗତିକ ଚନ୍ଦ୍ରଗ୍ରହଣ କ'ଣ, ଚନ୍ଦ୍ରଗ୍ରହଣ କାହିଁକି ଅନୁଷ୍ଠିତ ହୁଏ, ଏହାର ଉପକାର କ'ଣ, ଅପକାର କ'ଣ, 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କାହା ପାଇଁ ଶୁଭ ଏବଂ କାହା ପାଇଁ ଅଶୁଭ, ଏ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବିଜ୍ଞାନ ମତରେ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର ହେଉଛନ୍ତି ଗୋଟିଏ ଗ୍ରହ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ବାମ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ତେଣୁକରି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ନେଇ ଆମ ଭାରତୀୟ ପରମ୍ପରାରେ ଆମେ ବିଶ୍ୱାସ ରଖିଛେ ଯେ ଚନ୍ଦ୍ର ଆଉ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ସୂର୍ଯ୍ୟଙ୍କୁ ଦିନରେ ଦେଖୁ, ରାତିରେ ଚନ୍ଦ୍ରଙ୍କୁ ଦେଖୁ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଏ ଦୁଇଟି ମହାଜାଗତିକ ଦୃଶ୍ୟ ଆମେ ଦେଖିବାକୁ ପାଉ। ସାଧାରଣତଃ ଆମେ ଦେଖିବା ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଏବଂ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। ଏ ଚଳିତ ବର୍ଷ ଅକ୍ଟୋବର ମାସ 28 ତାରିଖ ଶନିବାର କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଦିନ ଆକାଶରେ ମହାଜାଗତିକ ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଜାଣିଛେ ଯେ ଚନ୍ଦ୍ରଗ୍ରହଣ, ଗ୍ରହଣ କହିଲେ କିଛି ଅଂଶ ଜଣେ ଗ୍ରହଣ କରିନେବା ବା କିଛି ଅଂଶ ଗ୍ରାସ କରିଦେବା, ତାକୁ କହନ୍ତି ଗ୍ରହଣ। କେତୁ ଆଉ ରାହୁ ଏ ଦୁଇଟି ହେଉଛନ୍ତି ଛାୟା ଗ୍ରହ, କିନ୍ତୁ ଏମାନଙ୍କର ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଉପରେ ଯେଉଁ ରହିଥାଏ ପ୍ରଭାବ, ଆମେ ଯେତେବେଳେ କେତୁଙ୍କର ପ୍ରଭାବ ରହେ ସୂର୍ଯ୍ୟଙ୍କ ଉପରେ ତାକୁ ଆମେ କହୁ ପରାଗ, ଯେତେବେଳେ ରାହୁଙ୍କର ଚନ୍ଦ୍ରଙ୍କ ଉପରେ ପ୍ରଭାବ ପଡ଼େ ଆମେ ତାକୁ କହୁ ଗ୍ରହଣ। ଆସନ୍ତୁ ଜାଣିବା ଏ ଗ୍ରହଣ କେତେବେଳେ ଅନୁଷ୍ଠିତ ହେବ, କାହିଁକି ଅନୁଷ୍ଠିତ ହୁଏ ଏବଂ କ'ଣ ତାର ପରମ୍ପରା ରହିଛି, ଆମେ କ'ଣ ସବୁ ମାନିବା, ପାକତ୍ୟାଗ କ'ଣ, ଦେବନୀତି କେମିତି କରିବା, ଏସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଛି ଯେ ଚଳିତ ମାସ ଅକ୍ଟୋବର ମାସ 28 ତାରିଖ 28/10/2023 ଶନିବାର ଦିନ ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଆମର ସାଧାରଣତଃ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ 9 ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣ ଯେତେବେଳେ ହେବ ବା ଚନ୍ଦ୍ରଙ୍କୁ ଯେତେବେଳେ ରାହୁ ଆଂଶିକ ବା ଗ୍ରାସ କରିବେ, ସେହି ସମୟରେ ଚନ୍ଦ୍ରଗ୍ରହଣ ପୂର୍ବରୁ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ବା ପାକ ନିଷେଧ ଏବଂ ଦେବନୀତି ନିଷେଧ ପାଇଁ ବାରଣ କରାଯାଇଥାଏ। ଚଳିତ ବର୍ଷ କେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, କେତେବେଳେ ଆମେ ପରାଗ ଶେଷ ହେଉଛି ଏବଂ କେତେ ସମୟ ପରାଗ ରହୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବି। ପାଞ୍ଜିରେ ଉଲ୍ଲେଖ ରହିଛି ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ ଚନ୍ଦ୍ର ଗ୍ରହଣ ଯେଉଁ ହେବେ ରାତି 1:05 23 ସେକେଣ୍ଡରେ ଏ ଚନ୍ଦ୍ରଗ୍ରହଣ ହେବେ ଏବଂ ଚନ୍ଦ୍ରଗ୍ରହଣର ମଧ୍ୟରାତ୍ରି ହେଉଛି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ ଏବଂ ଗ୍ରହଣର ଯେଉଁ ଆଦ୍ୟାନ୍ତ କାଳ ଯେଉଁ ରହିବେ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ରହିବେ। ଆଉ ଥରେ ଆପଣଙ୍କୁ କହୁଛି ଯେ ଅକ୍ଟୋବର 28 ତାରିଖ ଶନିବାର ଦିନ ଚନ୍ଦ୍ରଗ୍ରହଣ ହେବେ 1 ଘଣ୍ଟା ରାତି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ ଏବଂ ଗ୍ରହଣର ମଧ୍ୟ ହେଉଛି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣର ମୋକ୍ଷ ହେଉଛନ୍ତି ରାତି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ତେଣୁ ଆପଣମାନଙ୍କୁ କହିବି ଏ ଗ୍ରହଣର ଆଦ୍ୟାନ୍ତ କାଳ ହେଉଛି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ତାହେଲେ କ'ଣ କରିବା? ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗୁଛି ତ ଚନ୍ଦ୍ରଗ୍ରହଣ ମୁଁ ଆପଣଙ୍କୁ କହିଛି ମହାଜାଗତିକ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅନୁଷ୍ଠିତ ହୁଏ।
ଏ ଚିର ପରିଚିତ। ଯେତେବେଳେ ଅମାବାସ୍ୟା ଆସିବ, ଆମେ ସବୁ ଅମାବାସ୍ୟା ବା ସବୁ ପୂର୍ଣ୍ଣିମାରେ ଆଜ୍ଞା ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ହୁଏ ନାହିଁ। ସାଧାରଣତଃ ଆପଣମାନେ ଜାଣିବେ, ଅମାବାସ୍ୟାରେ ସୂର୍ଯ୍ୟପରାଗ, ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। ଏଇ ଯେଉଁ ଚଳିତ ବର୍ଷ ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଉଛି, ତାହେଲେ ଦେବନୀତି ନିଷେଧ କରାଯାଇଛି, ପାକତ୍ୟାଗ ନିଷେଧ କରାଯାଇଛି। 28/10/2023 ଅପରାହ୍ନ 4ଟା 5 ମିନିଟ୍ ଠାରୁ ଦେବନୀତିକୁ ନିଷେଧ କରାଯାଇଛି, ପାକତ୍ୟାଗକୁ ନିଷେଧ କରାଯାଇଛି। ସାଧାରଣତଃ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ତାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ରନ୍ଧା ହୋଇଥିବା ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ। ତା ସହିତ ଦେବନୀତି କରିବାକୁ ନିଷେଧ ମଧ୍ୟ କରାଯାଇଥାଏ। ଆପଣମାନେ ମାନିଲେ ଆଜ୍ଞା ନିଜ ପାଇଁ ଭଲ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଆମେ କେବେ କାହାକୁ ଅନ୍ଧବିଶ୍ୱାସ କରିବା ନାହିଁ। ଏ ଭାରତୀୟ ସଂସ୍କୃତି ଭିତରେ ମୁନି ଋଷିଙ୍କର ସାଧନା ଏବଂ ବିଶେଷ ବହୁତ ଗୁଡ଼ିଏ ଜ୍ୟୋତିର୍ବିଦଙ୍କର ସିଦ୍ଧାନ୍ତ, ଗ୍ରହ ନକ୍ଷତ୍ରଙ୍କୁ ନେଇ ଏ ଯେଉଁ ଆଲୋଚନା ହେଇଛି, ଯେଉଁ ଲିପିବଦ୍ଧ ରହିଛି, ଜ୍ୟୋତିଷ ଶାସ୍ତ୍ରକୁ ଲିପିବଦ୍ଧ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 4.5 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରାଣ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଗ୍ରହଣ ସ୍ନାନ ହୁଏ, ଦେବନୀତି ହୁଏ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ପଞ୍ଜିକା ପାଠ କରାଯାଏ, ତାଙ୍କର ନକ୍ଷତ୍ର ବନ୍ଦାପନା ଉତ୍ସବ ହୁଏ। ତେଣୁକରି ଆମେ ସେହି ସିଦ୍ଧାନ୍ତରେ ଉପନୀତ ହୋଇ, ଆମେ ଯେହେତୁ ଭାରତରେ ଜନ୍ମଗ୍ରହଣ କରିଛେ, ଆମର ଧର୍ମ ହେଉଛି ସନାତନ ଧର୍ମ, ଆମର ସଂସ୍କୃତି ହେଉଛି ମହାନ ସଂସ୍କୃତି, ଏଥିରେ ଆମେ ମାନିବା ପାଇଁ ଆଜ୍ଞା ବାଧ୍ୟ। ତେଣୁକରି ଆପଣମାନେ ନିଶ୍ଚିତ ମାନନ୍ତୁ। ମାନିଲେ ଆଜ୍ଞା କିଛି କ୍ଷତି ହେବ ନାହିଁ, ନିଜ ପାଇଁ ଆଜ୍ଞା ନିଶ୍ଚିତ ଆମେ ମଙ୍ଗଳଦାୟକ ହେବା। ଆସନ୍ତୁ ଆଲୋଚନା କରିବା ଯେ କେଉଁମାନେ ଚନ୍ଦ୍ରଗ୍ରହଣ ଦେଖିବେ, କେଉଁମାନେ ଚନ୍ଦ୍ରଗ୍ରହଣ ଦେଖିବେ ନାହିଁ। ସାଧାରଣତଃ ଆପଣ ଜାଣିଥିବେ, ଏ ପୃଥିବୀରେ 12ଟି ରାଶିର ବ୍ୟକ୍ତିମାନେ ବସବାସ କରୁଛନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ରାଶିର ଜାତ ବ୍ୟକ୍ତିମାନେ ରହିଛନ୍ତି। ଏ 12ଟି ରାଶି ଭିତରୁ କେଉଁ ରାଶିମାନଙ୍କ ପାଇଁ ଶୁଭ ଚନ୍ଦ୍ରଗ୍ରହଣ, କେଉଁ ରାଶିମାନଙ୍କ ପାଇଁ ଅଶୁଭ, ତା ଆଲୋଚନା କରିବା। କିନ୍ତୁ ଆପଣମାନଙ୍କୁ ଏଇଠି କହିବି, ଏ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଶନିବାର ଦିନ ଲାଗୁଛି, ଅପରାହ୍ନ 4ଟା 5 ମିନିଟ୍ ପରେ ଆପଣ ପାକ କର୍ମ ବା ପାକ ଖାଦ୍ୟ ବା ରନ୍ଧା ହେଇଥିବା ଖାଦ୍ୟ ବା ରାନ୍ଧନ୍ତୁ ନାହିଁ ବା ଖାଆନ୍ତୁ ନାହିଁ, ରନ୍ଧନ ଖାଦ୍ୟ ଖାଆନ୍ତୁ ନାହିଁ, ଦେବନୀତି ମଧ୍ୟ କରନ୍ତୁ ନାହିଁ। ଏବଂ ମୁଁ ଆପଣମାନଙ୍କୁ କହିବି ଯେ କେଉଁମାନେ ଆଜ୍ଞା ଦେଖିବେ 12ଟି ରାଶି ଭିତରୁ, କେଉଁମାନେ ଦେଖିବେ ନାହିଁ। ଆପଣମାନଙ୍କୁ କହୁଛି ଯେ ସେଇଦିନ ଶନିବାର, ଶନିବାର ହେଇଥିବାରୁ ରବି ଭୌମ ବିଳମ୍ବେଶ୍ଚ ଶୀଘ୍ରେଣ ବୁଧ ଚନ୍ଦ୍ରମା ଗୁରୁ ଶୁକ୍ର ତତ୍କାଳଶ୍ଚ କଷ୍ଟ କାର୍ଯ୍ୟ ଶନିଶ୍ଚରେ। ରବିବାର ବାପର ବାରରେ ମା ବାପଙ୍କ ନାମରେ ରବିବାର ଆରମ୍ଭ ହୁଏ। ପୁଅ ହେଉଛି ରବିଙ୍କର ପୁଅ ହେଉଛି ଶନି। ଶନିବାରରେ ସପ୍ତାହକ ଶେଷ ହୁଏ। ଯେହେତୁ ସପ୍ତାହର ଶେଷ ଦିନ ଶନିବାର ଏବଂ ଆମ ମନରେ ସବୁବେଳେ ଭୟ, ଆଶା, ଆଶଙ୍କା ରହେ ଯେ ଶନି ଗ୍ରହ ବହୁ ପୀଡ଼ା ଦିଅନ୍ତି। ଏଇ ଶନିବାରରେ ଯେହେତୁ ପୂର୍ଣ୍ଣିମା ପଡ଼ୁଛି, ଗଜଲକ୍ଷ୍ମୀ ପୂଜା ପଡ଼ୁଛି, ମା ଜଗତର ଯିଏ ହେଉଛନ୍ତି କଲ୍ୟାଣଦାୟିନୀ, ଯିଏ ହେଉଛନ୍ତି ଲକ୍ଷ୍ମୀ, ଯିଏ ଅନ୍ନଦାୟିନୀ, ତାଙ୍କର ଗଜଲକ୍ଷ୍ମୀ ପୂଜା। ଏବଂ ସେଦିନ କୁମାର ପୂର୍ଣ୍ଣିମା ପଡ଼ୁଛି। କୁମାରମାନେ ବା କୁମାରୀମାନେ ଉତ୍ତମ ମାନେ ସ୍ୱାମୀ ପାଇବା ପାଇଁ, ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ପୂଜା କରିଥାନ୍ତି। କିନ୍ତୁ ଏଇ ଦିନ ରାତିରେ ହେବ ନାହିଁ। ଏହା ଯାହା ହେବ 4ଟା 5 ମିନିଟ୍ ଭିତରେ କରିବା ପାଇଁ କୁହାଯାଇଛି। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଆପଣମାନେ ଏଇ ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣରେ ଆପଣ କୌଣସି ପକ୍ୱ ଜିନିଷ ଭୋଗ ଲାଗି କରନ୍ତୁ ନାହିଁ। ଆପଣ ଫଳମୂଳ କରନ୍ତୁ, ପୂଜା କରନ୍ତୁ, ମିଷ୍ଟାନ୍ନ ପୂଜା କରନ୍ତୁ। ଆପଣଙ୍କୁ ଆହୁରି ମଧ୍ୟ ଗୋଟେ କଥା କହିବି, ଆପଣମାନେ ଘରେ ବସି ଆପଣଙ୍କର ଇଷ୍ଟ ମନ୍ତ୍ର, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଇଷ୍ଟ ମନ୍ତ୍ରକୁ ଜପ କରନ୍ତୁ। ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ଆପଣ ଜପ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ଇଏ ହେଉଛି ଗୋଟେ ସରଳ ମନ୍ତ୍ର, ବା ଓମ୍ ନମ ଶିବାୟ, ବା ଓମ୍ ଐ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ବା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ବା ଓମ୍ ନମୋ ନାରାୟଣାୟ ବା ଓମ୍ ନମ ଶିବାୟ, ଯେକୌଣସି ମନ୍ତ୍ର ହଉ, ଆପଣ ଯେଉଁ ଇଷ୍ଟଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁ ଦେବତାଙ୍କୁ ଆପଣ ମୁଖ୍ୟ ବୋଲି ଭାବୁଛନ୍ତି, ସେମାନଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣ ପ୍ରତ୍ୟେକଟିରେ ନିଶ୍ଚିତ ଶୁଭ ଫଳ ପାଇବେ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, କେଉଁ ରାଶିର ଜାତ ବ୍ୟକ୍ତିମାନେ ଦେଖିବା ଉଚିତ ଆଉ କେଉଁ ରାଶିର ଜାତ ବ୍ୟକ୍ତିମାନେ ଦେଖିପାରିବେ ନାହିଁ, ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଆଉ ମୀନ ରାଶିର ଜାତୀୟ ବ୍ୟକ୍ତିମାନେ ଏମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ଆଉ ଯେଉଁଗୁଡ଼ିକ ରହିଗଲା ବାକି, ଅର୍ଥାତ୍ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି, ଏଇ ରାଶିର ଜାତ ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ନ ଦେଖିବା ଭଲ। ଦର୍ଶକ ବନ୍ଧୁ, ଯେଉଁମାନେ ରହିଛନ୍ତି ମାନେ ଅନ୍ତଃସତ୍ତ୍ୱା ଅଛନ୍ତି ବା ଗର୍ଭଧାରଣ କରିଛନ୍ତି, ସେମାନେ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ। ଏହି ସମୟରେ ଯଦି ସେମାନେ ଗୋଟିଏ ନଡ଼ିଆ, କାରଣ ଆପଣ ଜାଣିଥିବେ ନଡ଼ିଆର ତିନୋଟି ଆଖି, ସେ ହେଉଛନ୍ତି ସ୍ୱୟଂ ଶଙ୍କରଙ୍କର ଅବତାର ବା ତାକୁ ଆମେ ଶ୍ରୀଫଳ ବୋଲି କହୁଛେ। ତେଣୁକରି ଗୋଟିଏ ନଡ଼ିଆଟିଏ ଧରି ନିଜର ଇଷ୍ଟଦେବଙ୍କର ମନ୍ତ୍ର ଯଦି ଜପନ୍ତି ବା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ତାଙ୍କର ଯେଉଁ ଗର୍ଭଜନିତ ପୀଡ଼ା ରହିଥାଏ ତାହା ଦୂର ହୁଏ। ଯେଉଁମାନଙ୍କୁ ଏଇଠି କହିବି, ଯେଉଁମାନେ ତୃଷାତୁର, ଯେଉଁମାନେ କ୍ଷୁଧାର୍ତ, ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ, ଯେଉଁମାନେ ଅସହାୟ, ସେମାନଙ୍କ ପାଇଁ କୌଣସି ନୀତି ନିୟମ ଆଜ୍ଞା ମାନିବା ଉଚିତ ନୁହେଁ, କାରଣ ସେମାନେ ତ ନିଜେ ଅକ୍ଷମ, ଅସମର୍ଥ। ତେଣୁକରି ଏଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଏମାନଙ୍କ ପାଇଁ ସେତେ ବାରଣ କରାଯିବ ନାହିଁ। କିନ୍ତୁ ଯେଉଁମାନେ ଯୋଗ୍ୟ, ଯେଉଁମାନେ କର୍ମ କରିବା ପାଇଁ ସକ୍ଷମ, ସେମାନେ ସାଧାରଣତଃ କୌଣସି ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ, ଦେବନୀତି କରନ୍ତୁ ନାହିଁ, ଇଷ୍ଟ ମନ୍ତ୍ରକୁ ଜପ କରନ୍ତୁ। ଏହି ସମୟରେ ମଧ୍ୟ ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ଜପ କରନ୍ତି, ତାହେଲେ ତାଙ୍କର ଆତ୍ମଶୁଦ୍ଧି ହେବା ସହିତ ତାଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ଆପଣଙ୍କୁ ତଥ୍ୟ ଉପସ୍ଥାପନ କଲି, ଆହୁରି ଅନେକ ଗୁଡ଼ିଏ ବାକି ରହିଛି। କିନ୍ତୁ ଏବେ ଆସନ୍ତୁ ଜାଣିବା 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ସମୟରେ କ'ଣ ରହିବ ପ୍ରଭାବ ଏବଂ କିପରି କରିବେ ପ୍ରତିକାର। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ এই ଚନ୍ଦ୍ରଗ୍ରହଣ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ସାଧାରଣତଃ ଏଇ ବର୍ଷଟି ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଏସବୁ ଦେଖାଦେବ। ତଥାପି କହିବି, ଆପଣ ଭୟଭୀତ ନ ହୋଇ ନିଜର ଇଷ୍ଟଦେବ ହନୁମାନଙ୍କୁ ସ୍ମରଣ କରନ୍ତୁ, ହନୁମାନଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଜଗି ରଖି ଚଳିବା ଭଲ ହେବ। ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜନେ ମନମାଳିନ, ସନ୍ତାନମାନଙ୍କର ଅବାଧ୍ୟତା, ଏପରିକି ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଇପାରେ। ତେଣୁ ଆପଣ ଏଥିରୁ ରକ୍ଷା ପାଇବା ପାଇଁ କମଳାତ୍ମିକାଙ୍କର ପୂଜା କରନ୍ତୁ ବା ଲକ୍ଷ୍ମୀଙ୍କର 10 ନାମକୁ 10 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୋଟେ ଧଳା ରଙ୍ଗ ରୁମାଲ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ହେବ। ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣଙ୍କର ମନୋବାଞ୍ଛିତ ଫଳ ସିଦ୍ଧି ହେବ, ଆଶା ଆଶଙ୍କାର ଅବସାନ ଘଟିବ, ଶାରୀରିକ ସୁସ୍ଥତା ଦେଖାଦେବ, ପରିବାରରେ ନୂତନ ଯୋଜନା ମୁତାବକ କାର୍ଯ୍ୟ କରିବେ, ଏପରିକି ନୂତନ ଯାନବାହନ କ୍ରୟ କରିପାରନ୍ତି ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ମଥାରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଏହି ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରିବ। ମନରେ ଯେଉଁ ଆଶା ଆଶଙ୍କା ଥିଲା ତାର ଅବସାନ ଘଟିବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପରିବାରରେ ଉନ୍ନତି ପରିଲକ୍ଷିତ ହେବ, ସନ୍ତାନ ସନ୍ତତିମାନଙ୍କର ବିବାହ ଆଦି ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ, ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ପାଖରେ ଗୋଟିଏ ଧଳା ରଙ୍ଗ ରୁମାଲ ସଦାସର୍ବଦା ରଖନ୍ତୁ। ଏବେ ଜାଣିବା ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣଙ୍କର ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଧନାଗମ ହେବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବେଲଗଛର ଚେରଟିଏ ସଂଗ୍ରହ କରି ରୂପା ଡେଉଁରିଆରେ ବା ତମ୍ବା ଡେଉଁରିଆରେ ଭର୍ତ୍ତି କରି ତାକୁ ଆପଣ ଲାଲ ସୂତାରେ ପୁରୁଷ ପିଲା ହେଇଥିଲେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକମାନେ ବାମ ବାହୁରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖି ଚଳିବା ଭଲ ହେବ। ଶାରୀରିକ ପୀଡ଼ା ଟିକେ ଦେଖାଦେଇପାରେ। ଆଣ୍ଠୁ, ଅଣ୍ଟା, ପେଟ, ବେକ, ଗଳା ଏସବୁରେ ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଛି। ଏଣୁ ଆପଣ ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ନିଶା କରାୟ ବିଦ୍ମହେ କ୍ଷପା କରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ମିଳିବ, କାରଣ ଏ ଚନ୍ଦ୍ରଗ୍ରହଣଟି ତାଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ବହୁଦିନ ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି ଲାଭ କରିବେ। ଏପରିକି ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ, ଆୟ ବୃଦ୍ଧି ମଧ୍ୟ ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛି। ତେଣୁକରି ଆପଣ ପ୍ରତ୍ୟେକଟି ଦିଗରେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଆଶା ଆଶଙ୍କାର ଅବସାନ ଘଟିବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ ବିବାହ ବନ୍ଧନ ଆବଦ୍ଧିତ ହୋଇନାହାନ୍ତି, ସେମାନେ ଏ ବର୍ଷ ନିଶ୍ଚିତ ବିବାହ ବନ୍ଧନରେ ଆବଦ୍ଧିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ କ'ଣ ଶୁଭ ଫଳ ପ୍ରଦାନ କରିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରିବ। ଆପଣ ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରତ୍ୟେକଟି ଦିଗରେ ଅବଶ୍ୟ ସଫଳତା ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହିଣୀମାନେ ନିଶ୍ଚିତ ମାତ୍ରାରେ ପ୍ରଶଂସନୀୟ ହେବେ। ଯୋଜନା ମୁତାବକ କାର୍ଯ୍ୟ କରି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଏପରିକି ନୂତନ ନିଯୁକ୍ତି ପାଇବାର ବହୁ ସମ୍ଭାବନା ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହଳଦୀ ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖି ଚଳିବା ଭଲ ହେବ। ଆପଣ ଜଗି ରଖି ଚଳନ୍ତୁ, ମନକୁ ଶାନ୍ତ ସରଳ ରଖନ୍ତୁ, ବାକ୍ ବିତଣ୍ଡା କରନ୍ତୁ ନାହିଁ, ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଏପରିକି ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଶରୀର ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ଦେବାଧିଦେବ ଆଶୁତୋଷ ଶଙ୍କର। ଶଙ୍କରଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରନ୍ତୁ। 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଓମ୍ ନମ ଶିବାୟ ମନ୍ତ୍ର ଶିବଲିଙ୍ଗରେ ଢାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ এই ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରିବ। ଆୟ ବୃଦ୍ଧି ଘଟିବ। ପ୍ରତ୍ୟେକଟି ଯୋଜନା ମୁତାବକ କାର୍ଯ୍ୟ କରି ଆପଣ ସଫଳତା ଲାଭ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ସ୍ଥିତି ସୁଦୃଢ଼ ରଖିବେ। ପରିବାରରେ ଆପଣଙ୍କର ମର୍ଯ୍ୟାଦା ମାନମର୍ଯ୍ୟାଦା ରହିବ ଏବଂ ଆପଣ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସଫଳତା ନିଶ୍ଚିତ ଲାଭ କରିବେ। ଆୟ ବୃଦ୍ଧି ଘଟିବ। ପରିବାରରେ ଯେଉଁ ମନାନ୍ତର ମତାନ୍ତର ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କର ଦର୍ଶନ କରନ୍ତୁ। କିଛି କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଢାଳନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣଙ୍କର ପ୍ରତ୍ୟେକଟି ଦିଗରେ ସଫଳତା ନିଶ୍ଚିତ ମିଳିବ। ନୂତନ ଯୋଜନା ମୁତାବକ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ସନ୍ତାନ ସନ୍ତତିମାନେ ଉନ୍ନତି ପ୍ରଗତି ଲାଭ କରିବେ। ଏପରିକି ନୂତନ ଗୃହ ନିର୍ମାଣ ପାଇଁ ମଧ୍ୟ ଆପଣ ଆଗଭର ହେବେ ଏବଂ ତାହା ମଧ୍ୟ ସଫଳତା ଲାଭ କରିବେ। ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣଙ୍କର ଇଷ୍ଟଦେବୀ ଦୁର୍ଗାଙ୍କର ଉପାସନା କରନ୍ତୁ। ଦୁର୍ଗା 32 ନାମ ପାଠ କରନ୍ତୁ ବା ସପ୍ତଶତୀ ଚଣ୍ଡୀର ନବାନ୍ନ ମନ୍ତ୍ର ଓମ୍ ଐ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋଟିଏ ହଳଦୀ ରଙ୍ଗର ରୁମାଲ ସଦା ସର୍ବଦା ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣରେ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କିପରି କରିବେ ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ମୁଁ ପୁଣି ପଳେଇ ଆସୁଛି ଆପଣମାନଙ୍କ ପାଖକୁ ଚନ୍ଦ୍ରଗ୍ରହଣ। ଆପଣମାନଙ୍କୁ କହିବି, ମହାଜାଗତିକ ଚନ୍ଦ୍ରଗ୍ରହଣ 28/10/2023 ଶନିବାର ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆପଣ କେବେ ହେଲେ କୌଣସି ପ୍ରକାରେ ଅନ୍ୟାୟ ଅନୀତି କାର୍ଯ୍ୟ କରନ୍ତୁ ନାହିଁ। ନୀତି ନିୟମ ଶୃଙ୍ଖଳିତ ଭାବରେ କରନ୍ତୁ, ଇଷ୍ଟ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କୁ ଯେଉଁ କହିଲି ଯେ ଚନ୍ଦ୍ରଗ୍ରହଣ ସମୟରେ ଆପଣ ବୀଜ ମନ୍ତ୍ର, ଆପଣଙ୍କର ଇଷ୍ଟ ଦେବ ଯିଏ ଥାନ୍ତୁ ସେ ବୀଜ ମନ୍ତ୍ରକୁ ଜପ କରନ୍ତୁ। କାରଣ ଏ ଜାଗତିକ ଚନ୍ଦ୍ରଗ୍ରହଣ ଯେଉଁ ରହିଛି, ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଏ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଆମେ ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛେ ବା ଆମର ଯେଉଁ କୁମାର ପୂର୍ଣ୍ଣିମା ପଡ଼ୁଛି, ଏଥିରେ ହେଉଛି। ଯେଉଁମାନଙ୍କର ଶ୍ରାଦ୍ଧ ରହିଛି ସେମାନେ ମଧ୍ୟ କୌଣସି ପକ୍ୱ ଦ୍ରବ୍ୟରେ ଶ୍ରାଦ୍ଧ କରିପାରିବେ ନାହିଁ। ଯାହା ଆପଣ କରିବେ, ଆପଣ ଦିନ 4ଟା ବା 4:30 ପୂର୍ବରୁ ଆପଣ କରନ୍ତୁ। ରାତିରେ ଆପଣ ରୁହନ୍ତୁ, ଉଜାଗର ରୁହନ୍ତୁ, ଇଷ୍ଟମନ୍ତ୍ର ଜପ କରନ୍ତୁ। ବିଶେଷ କରି କହିବି ଆପଣମାନଙ୍କୁ, ଆପଣ ମନକୁ ସେଇଦିନ ସ୍ଥିର ରଖନ୍ତୁ, ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନୋଟ୍ କରନ୍ତୁ ଆଜ୍ଞା, ଓମ୍ ନିଶା କରାୟ ବିଦ୍ମହେ କ୍ଷପା କରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏ ହେଉଛି ଚନ୍ଦ୍ରଙ୍କର ଗାୟତ୍ରୀ। ମୁଁ ଆଉ ମଧ୍ୟ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କହୁଛି, ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ହନୁମାନ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ରାମ ଦୂତାୟ ବିଦ୍ମହେ ପବନ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ରାଶାଧିପତି ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଯେଉଁମାନଙ୍କର ମିଥୁନ ରାଶି, ସେମାନେ ନାରାୟଣଙ୍କର ବୀଜ ମନ୍ତ୍ରକୁ ବା ଗାୟତ୍ରୀକୁ ଜପ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ରାଶାଧିପତି ଦେବୀ ହେଉଛନ୍ତି ଭୁବନେଶ୍ୱରୀ ଏବଂ ସେମାନଙ୍କର ରାଶାଧିପତି ଦେବତା ହେଉଛନ୍ତି ସ୍ୱୟଂ ଶିବ ଚନ୍ଦ୍ରଶେଖର। ତେଣୁକରି ଆପଣ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ରାଶାଧିପତି ଦେବତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ତେଣୁକରି ସୂର୍ଯ୍ୟଙ୍କର ଆପଣ ବୀଜ ମନ୍ତ୍ର ଜପ କରିପାରନ୍ତି ବା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କର ଇଷ୍ଟଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ନାରାୟଣ। ତେଣୁକରି ଆପଣ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ଆପଣ 10 ନାମ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତରା, ମା କ୍ଷୀରାବ୍ଧି ତନୟା ରମା, 10 ନାମକୁ ଜପନ୍ତୁ ବା ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯେଉଁମାନଙ୍କର ବିଛା ରାଶି, ସେମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ବା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଯେଉଁମାନଙ୍କର ଧନୁ ରାଶି, ସେମାନେ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଯେଉଁମାନଙ୍କର ମକର ରାଶି ଆଉ କୁମ୍ଭ ରାଶି, ସେମାନେ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ ବା ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ସେମାନେ ସାଧାରଣତଃ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏ ଥିଲା ଆମର ଆଂଶିକ ଚନ୍ଦ୍ରଗ୍ରହଣ, ରାହୁଗ୍ରାସ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଆଲୋଚନା। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବା ପରବର୍ତ୍ତୀ ଆଉ ଏକ ବିଶେଷ କାର୍ଯ୍ୟକ୍ରମରେ। ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣ ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।